ମୋ ନାଁ ଝିଲି ବିହାରୀ, ମୁଁ 40 ନମ୍ବର ୱାର୍ଡ଼ କର୍ପୋରେଟର। ଆଜି ଆମର ଆରମ୍ଭ ହେଇଛି ସ୍ୱଚ୍ଛତା ଉପରେ ଅଭିଯାନ ଆରମ୍ଭ ହେଇଛି, ଯେଉଁଟାକି ବଜରମ୍ବା UPSC ଆମର ଅଛି 39 ୱାର୍ଡ଼ରେ, ସେଠୁ ଆମର ଆରମ୍ଭ ହେଇଛି। ଆଉ ଏଇଟା ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆରମ୍ଭ କରୁଛୁ। ଏଥିରେ ଆମର ବଜରମ୍ବା ହସ୍ପିଟାଲର ଆମର ସାର୍ ସୁଭାଷ ସିଂ ସାର୍, ସୁଭାଷ ସାର୍ ଅଛନ୍ତି। ତା ସହିତ ଆମର ହସ୍ପିଟାଲର ଟିମ୍, ମାସ୍ ମିଡ଼ିଆ ଆଉ ଆମର ଆଶାକର୍ମୀ, ANM ସମସ୍ତେ ଅଛନ୍ତି। ତା ସହିତ ଆମର ସାହିର ଲୋକମାନେ ମଧ୍ୟ ଅଛନ୍ତି। ସମସ୍ତେ ଆମେ ଏକାଠି ହେଇ ଏଇ ମାନେ ସ୍ୱଚ୍ଛ ଅଭିଯାନ ଆମେ ଆରମ୍ଭ କରିଛୁ। ପ୍ରଥମେ ଆମେ ସକାଳୁ ବଜରମ୍ବା ହସ୍ପିଟାଲ, ତା ପାଖରେ ଥିବା ସମସ୍ତ ଏରିଆ ଆମେ ଭ୍ରମଣ କରୁଥିଲୁ। ତା ସହିତ ଏବେ ଆମର ଯେହେତୁ 40 ନମ୍ବର ୱାର୍ଡ଼ ସେଥିରେ ଯାଉଛି, ତେଣୁ ଆମେ 40 ନମ୍ବର ୱାର୍ଡ଼କୁ ଆସିଛୁ। ଏବେ ବର୍ତ୍ତମାନ ଏଠି ଆମର ଅଭିଯାନ ରହିବ। ଆମେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ମାନେ ପରିବେଶ କିପରି ସ୍ୱଚ୍ଛ ଆଉ ସୁନ୍ଦର ରହିବ। ଲୋକମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି, ଯାହାଦ୍ୱାରା ଆମର ଡୋର୍ ଟୁ ଡୋର୍ କଲେକ୍ସନ୍ ବି ହେଉଛି, କିନ୍ତୁ ଲୋକମାନେ ସେଇଟା ବୁଝୁନାହାନ୍ତି। ସରକାର ଆମକୁ ଏତେ ପ୍ରକାର ମାନେ ସାହାଯ୍ୟ, ସୁବିଧା ସୁଯୋଗ ଦେଲା ବାଦ ବି ଲୋକମାନେ ତାକୁ ମାନେ କାର୍ଯ୍ୟରେ ଲଗେଇ ପାରୁନାହାନ୍ତି। ତେଣୁକରି ଆମେ ଚାହୁଁଛୁ ଅଳିଆ ଆବର୍ଜନାର ଡୋର୍ ଟୁ ଡୋର୍ ଦିଅନ୍ତୁ। ରାସ୍ତାରେ ପକାଇବା ଦ୍ୱାରା ଯେଉଁ ଆମର କୁକୁର, ଛେଳି, ଗାଈ ଯାହା ରହୁଛନ୍ତି, ତାକୁ ଅସନା ଦସନା କରୁଛନ୍ତି। କରିବା ଦ୍ୱାରା ସେଥିରେ ବହୁ ପ୍ରକାର ମଶା ମାଛି ବସିକି ଯେଉଁ ଖାଦ୍ୟ ଉପରେ ବସୁଛନ୍ତି, ତା ଦ୍ୱାରା ବିଭିନ୍ନ ପ୍ରକାର ଡିଜିଜ୍ ବି ହେଉଛି। ତେଣୁକରି ଆମର ଲୋକମାନଙ୍କୁ ସଚେତନ କରିବା ନିହାତି ଆବଶ୍ୟକ। ତେଣୁକରି ଆମେ ଏଇଟା ଭାବୁଛୁ, ଏହାଦ୍ୱାରା ଲୋକମାନେ ନିଶ୍ଚିନ୍ତ ଭାବେ ସଚେତନ ହେବେ। ଏତିକି କହୁଛି ମୋର।
ମୁଁ ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ପବ୍ଲିକ୍ ହେଲ୍ଥ ମ୍ୟାନେଜର, ବ୍ରଜରମ୍ବା UPSC। ତ ଆମେ ଆଜି ବ୍ରଜରମ୍ବା UPSC ତରଫରୁ ଆମେ ଗୋଟେ ସ୍ୱଚ୍ଛତା ବାର୍ତ୍ତା ଲୋକମାନଙ୍କ ଭିତରେ ପ୍ରଚାରିତ କରୁଛୁ। ଲୋକଙ୍କ ଲୋକାଭିମୁଖୀ ଯେମିତି ହେବ, ସଚେତନତା କାର୍ଯ୍ୟକ୍ରମ କେମିତି, ସ୍ୱଚ୍ଛତା ଉପରେ କାର୍ଯ୍ୟକ୍ରମ ଏଇଟା କରାଯାଇଛି। ତ ଲୋକମାନେ କେମିତି, ଆମେ ରାଲି ମାଧ୍ୟମରେ ଲୋକଙ୍କୁ ସଚେତନତା କରାଉଛୁ ଆଜି। ତା ସହିତ ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ, ପଲିଥିନ୍ ହଟାଅ। ତା ସହିତ ଆମେ ଆଜି ଗୋଟେ ସାଇକେଲ ରାଲି କରାଇଛୁ। ଲୋକ ମାନେ ଆଶା, ଆମର ଅଙ୍ଗନବାଡ଼ି, ଆମର UPSCର କର୍ମଚାରୀ, ମେଡ଼ିକାଲ ଅଫିସର ଏବଂ ସମସ୍ତ ମହିଳା ଆରୋଗ୍ୟ ସମିତିର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ତ ଆଜି ଆମେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଉଛୁ ଯେ ସେମାନେ କେମିତି ସ୍ୱଚ୍ଛତା, ସୁସ୍ଥ ରହିବେ ଆଉ କେମିତି ପରିବେଶକୁ କେମିତି ପରିଷ୍କାର ପରିଚ୍ଛନ୍ନ ରଖିବେ, ସେ ଉପଲକ୍ଷେ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ।
ମୁଁ ଡକ୍ଟର ସୁଭାଷ ଚନ୍ଦ୍ର ଦାସ, ଭାରପ୍ରାପ୍ତ ମେଡ଼ିକାଲ ଅଫିସର, ବ୍ରଜରମ୍ଭା ହସ୍ପିଟାଲ।
ସାର୍, କ'ଣ କହିବେ ଆଜି ଯେଉଁ
ଆଜି ସ୍ୱଚ୍ଛତା ଅଭିଯାନ ହେଉଛି, ଆମର ହସ୍ପିଟାଲ ସମସ୍ତ କର୍ମଚାରୀ, ଆଶା କର୍ମଚାରୀ, ଅଙ୍ଗନବାଡ଼ି worker, health worker male, female, ଯେତେ ହସ୍ପିଟାଲ ଷ୍ଟାଫ୍ ଅଛନ୍ତି ତଥା ଏ ସମାଜର ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଭାଗ ନେଇଛନ୍ତି। ଆମ ହସ୍ପିଟାଲ ବହୁତ ଡେଭଲପମେଣ୍ଟ କାମ ହୋଇଛି। ତା ଭିତରୁ ଯେଉଁ ଇଏ ହସ୍ପିଟାଲ ଟ୍ରିଟମେଣ୍ଟ କଲା ପରେ ଲୋକମାନଙ୍କର ସଂଖ୍ୟା, ରୋଗୀମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଛି। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସେମାନେ ତାଙ୍କ ମନ ଧ୍ୟାନ ଦେଇ ସବୁବେଳେ କାମ କରୁଛନ୍ତି। ହସ୍ପିଟାଲର ଡେଭଲପମେଣ୍ଟ ବି ବହୁତ ହେଇଛି ଆ ଭିତରେ। ଆହୁରି ମଧ୍ୟ ହେବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ, ହେଲା, ସେଇଟା ମଧ୍ୟ ସେ ବହୁତ ଶୀଘ୍ର ରୂପାନ୍ତ
ନାରାଟି ଅଛି, ପଲିଥିନ୍ ହଟାଅ।
ପଲିଥିନ୍ ଯୋଗୁଁ ସମାଜରେ ବହୁତ କିଛି କ୍ଷତି ହେଉଛି। ନାଳ ନର୍ଦ୍ଦମା ମଧ୍ୟ ଜମା ହେଇଯାଉଛି। ତାପରେ ବାହାରେ ଯଦି ପଲିଥିନ୍ ପଡ଼ୁଛି, ତାକୁ ଗାଈ ଗୋରୁମାନେ, ଯେମିତି ଆମର ଗୃହପାଳିତ ପଶୁ ଖାଇଲା ପରେ ସେମାନଙ୍କର ମଧ୍ୟ ପଏଜନ୍ ସୃଷ୍ଟି ହେଉଛି, ଯାହାଦ୍ୱାରା କି ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଆମେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ କି ପଲିଥିନ୍ ମୁକ୍ତ ଯଦି ସମାଜ ହେଇଯିବ, ତାହେଲେ ଏଇସବୁ ଜିନିଷ ସମାଜରେ ରୋଗର ସଂଖ୍ୟା ମଧ୍ୟ କମିବ। ଆଉ ଏଠି ପଲିଥିନ୍ ହେଉଛି ଗୋଟେ ନନ୍ ବାୟୋଡିଗ୍ରେଡେବୁଲ୍ ସବଷ୍ଟାନ୍ସ, ଯେଉଁଟାକି ଆମର ଯଦି ମାଟି ତଳେ ପୋତି ରହିବ, ସେଟା ମାନେ ମାଟିକୁ ମାଟିରେ ମିଳେଇବେ ନାହିଁ, ଯାହାଦ୍ୱାରା କି ପଲ୍ୟୁସନ୍ ମଧ୍ୟ ବଢ଼ିବ। ତେଣୁ ଆମେ ସମାଜକୁ କହିବାକୁ ଚାହୁଁଛୁ କି ପଲିଥିନ୍ ମୁକ୍ତ ସମାଜ ଯଦି କରିବେ ସେମାନେ, ତାହେଲେ ଆମେ ସୁସ୍ଥ ରହିବା ସହିତ ଆମର ସମାଜ ମଧ୍ୟ ସୁସ୍ଥ ରହିବ ଏବଂ ପରିବେଶ ମଧ୍ୟ ସୁସ୍ଥ ରହିବ। ତେଣୁ ଏଇ ବାର୍ତ୍ତା ଦେବାକୁ ମୁଁ ଚାହୁଁଛି।